ପଦ୍ମଚରଣ ମିଶ୍ରଙ୍କ ଶ୍ରାଦ୍ଧ ବାର୍ଷିକୀ ସମାରୋହ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ବ୍ଲକର ବିଶିଷ୍ଟ ସମାଜସେବୀ ପଦ୍ମଚରଣ ମିଶ୍ରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ମହାବୀର ମନ୍ଦିର ସମ୍ମୁଖରେ ଆୟୋଜିତ ସମାରୋହରେ ଅତିଥି ରୂପେ ଶିକ୍ଷାବିତ୍ ଲକ୍ଷ୍ମୀଧର ଦାସ, ସାହିତ୍ୟିକ ପ୍ରଦ୍ୟୁମ୍ନ ଶତପଥୀ, ଇଞ୍ଜିନିୟରିଂ ଭରତ ସ୍ୱାଇଁ, ସନ୍ତୋଷ ମହାପାତ୍ର, ନିବେଦିତା ନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ। ସ୍ୱର୍ଗତ ମିଶ୍ର ଦଶପଲ୍ଲାର ବିକାଶ ପାଇଁ ଅହରହ ଉଦ୍ୟମ କରି ବହୁ ବିକାଶଶୀଳ କାର୍ଯ୍ୟ କରି ଆଜି ଜନମାନସରେ ଆଦୃତ ହୋଇ ରହିଛନ୍ତି ଏବଂ ସବୁଦିନ ରହିବେ ବୋଲି ଅତିଥିବୃନ୍ଦ ମତବ୍ୟକ୍ତ କରିଥିଲେ। ବିଗତ ମରୁଡ଼ି ସମୟରେ ଏକ ଆଳିବନ୍ଧ ନିର୍ମାଣ ଏବଂ ବାଳିକା ହାଇସ୍କୁଲର ଉନ୍ନତି ତାଙ୍କର କାର୍ଯ୍ୟ ଦକ୍ଷତାର ଏକ ଉଦାହରଣ ହୋଇ ରହିଛି ବୋଲି କେତେକ ଅତିଥି ମତବ୍ୟକ୍ତ କରିଥିଲେ। ସମାରୋହ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପରୀକ୍ଷାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପୂର୍ବାହ୍ନରେ ସ୍ଥାନୀୟ ବାଳିକା ହାଇସ୍କୁଲଠାରେ ସ୍ୱର୍ଗତ ମିଶ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ରୂପେ ପରିବେଶବିତ୍ ପ୍ରସନ୍ନ କୁମାର ପଣ୍ଡା, ବଞ୍ଚାନିଧି ମିଶ୍ର, ଏନ୍ଏସି ଚେୟାରମ୍ୟାନ୍ ପୁନମ ପ୍ରିୟଦର୍ଶିନୀ, ବାଳିକା ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ନିର୍ମଳାବାଳା ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଶିକ୍ଷାବିତ୍ ପଣ୍ଡା ସ୍ୱର୍ଗତ ମିଶ୍ରଙ୍କ ବିଭିନ୍ନ ଗୁଣାବଳୀ ଉପରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ଏକ ଚକ୍ଷୁ ଚିକିତ୍ସା ଶିବିରର ଆୟୋଜନ ହୋଇଥିଲା। ସ୍ମରଣିକା ଉନ୍ମୋଚିତ ହୋଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଦିଲୀପ କୁମାର ମିଶ୍ର, ରବି ସେଠୀ, ଗଲକ ସୁନ୍ଦରା ପ୍ରମୁଖ ପରିଚାଳନା କରିଥିଲେ। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।